ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିଲା ଚଳିତ ଚାମ୍ପିୟନ୍ସ ଟ୍ରଫି 2025ର ପଞ୍ଚମ ମ୍ୟାଚ୍ ତଥା ବିଶ୍ୱ ଏକଦିବସୀୟ ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, କାହିଁକି ନା ଏହି ପଞ୍ଚମ ମ୍ୟାଚ୍ରେ ବିଶ୍ୱର ସବୁଠାରୁ ବଡ଼ ଚିର ପ୍ରତିଦ୍ୱନ୍ଦ୍ୱୀ ଦଳ ଭାରତ ଏବଂ ପାକିସ୍ତାନ ଆମନାସାମନା ହୋଇଥିଲେ। ଏହି ମ୍ୟାଚ୍କୁ ନେଇ ସମ୍ପୂର୍ଣ୍ଣ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅଧିକ ଉତ୍କଣ୍ଠା ଭରି ରହିଥାଏ। ଫାଇନାଲ ମ୍ୟାଚ୍କୁ କେଉଁ ଦଳ ରହୁ କି ନ ରହୁ, ହେଲେ ଭାରତ ପାକିସ୍ତାନ ମଧ୍ୟରେ ସବୁବେଳେ ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ କ୍ରିକେଟ ପ୍ରଶଂସକମାନେ ଏହି ଭାରତ ପାକିସ୍ତାନ ମ୍ୟାଚ୍କୁ ଅପେକ୍ଷା କରି ରହିଥାନ୍ତି ଏବଂ ଏହି ମ୍ୟାଚ୍ରେ କିଏ ବିଜୟୀ ହେବ ତାକୁ ନେଇ ମଧ୍ୟ ଆକଳନ ଲଗାଇଥାନ୍ତି। ଏମିତିକି ଉଭୟ ଭାରତୀୟ ପାକିସ୍ତାନର ବଡ଼ କ୍ରିକେଟ କିମ୍ବଦନ୍ତୀମାନେ ମଧ୍ୟ ଏହି ମ୍ୟାଚ୍ର ଫଳାଫଳକୁ ନେଇ ଭବିଷ୍ୟବାଣୀ କରିଥାନ୍ତି। ଏଇ ଯେମିତି ଏଥର ନିକଟରେ ଶେଷ ହୋଇଥିବା କୁମ୍ଭ ମେଳାରେ ଭାଇରାଲ ହୋଇଥିବା ଆଇଆଇଟି ବାବା ଏହି ମ୍ୟାଚ୍କୁ ନେଇ ଭବିଷ୍ୟବାଣୀ କରି କହିଥିଲେ ଯେ ଏଥର ଭାରତ ପାକିସ୍ତାନ ଠାରୁ ପରାସ୍ତ ହେବ, ଭାରତ ପାକିସ୍ତାନକୁ ହରାଇ ପାରିବ ନାହିଁ। ହେଲେ ଗତକାଲି ଶେଷ ହୋଇଥିବା ମ୍ୟାଚ୍ରେ ଏହି ଭାଇରାଲ ବାବାଙ୍କ ଭବିଷ୍ୟବାଣୀକୁ ଫେଲ୍ ମାରି ଭାରତ ପୁଣି ଥରେ ପାକିସ୍ତାନକୁ ଆଇସିସି ଇଭେଣ୍ଟରେ ପରାସ୍ତ କରିଛି ଏବଂ ସମ୍ପୂର୍ଣ୍ଣ ପାକିସ୍ତାନକୁ ଜଣାଇ ଦେଇଛି କି ଆଖିର ବାପ ତ ବାପ ହୋତା ହୈ। ଯେତେ ଯିଏ ଆକଳନ କରୁନା କାହିଁକି, ଆଇସିସି ଇଭେଣ୍ଟରେ ଭାରତକୁ ହରାଇବା ପାକିସ୍ତାନ ପାଇଁ ଅତ୍ୟନ୍ତ କଷ୍ଟକର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ସହିତ ଏକମତ ଏବଂ ଆପଣ ଯଦି ଭାବୁଛନ୍ତି ଭାରତକୁ ଆଇସିସି ଇଭେଣ୍ଟରେ ହରାଇବା ପାକିସ୍ତାନ ପାଇଁ କଷ୍ଟକର ବୋଲି, ଦୟାକରି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଭାରତୀୟ ଦଳ କ'ଣ ଚଳିତ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପହଞ୍ଚି ପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପାକିସ୍ତାନ ଦଳର ଅଧିନାୟକ ମହମ୍ମଦ ରିଜୱାନ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଧୀମା ଆରମ୍ଭ କରିଥିଲା। ଦଳର ଦୁଇ ଓପନର ବାବର ଆଜମ ଏବଂ ଇମାମୁଲ ହକ୍ ବହୁ ସତର୍କତାର ସହ ବ୍ୟାଟିଂ କରିଥିଲେ। ହେଲେ ପ୍ରଥମ ପରିବର୍ତ୍ତନ ବୋଲର ଭାବରେ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟା ବାବରଙ୍କୁ ଆଉଟ୍ କରିବା ପରେ ଇମାମୁଲ ହକ୍ ମଧ୍ୟ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ରିଜୱାନ ଏବଂ ସଉଦ ସକିଲ ଦୁହେଁ ମିଶି ପାକିସ୍ତାନର ରନ୍ ସଂଖ୍ୟାକୁ ଆଗକୁ ବଢ଼ାଇ ନେଇଥିଲେ। ଦୁହେଁ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ତେବେ ଏହି ଦୁଇ ବ୍ୟାଟ୍ସମ୍ୟାନମାନଙ୍କ ଆଉଟ୍ ହେବା ପରେ ପାକିସ୍ତାନ କ୍ରମାନ୍ୱୟରେ ୱିକେଟ୍ ହରାଇବା ସହ ସମ୍ପୂର୍ଣ୍ଣ 50 ଓଭର ଖେଳି ମାତ୍ର 241 ରନ୍ର ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ ପାଇଁ 242 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। 242 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳ କିନ୍ତୁ ଆରମ୍ଭରୁ ହିଁ ଚମତ୍କାର ଖେଳ ଦେଖାଇଥିଲା। ଦଳର ଅଧିନାୟକ ତଥା ଓପନର ରୋହିତ ଶର୍ମା ଧୂଆଁଧାର ବ୍ୟାଟିଂ ଦେଖାଇଥିଲେ। ସେ 15ଟି ବଲ୍ ଖେଳି ତିନୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ମୋଟ 20 ରନ୍ କରିଥିବା ବେଳେ ସହିନ ଆଫ୍ରିଦିଙ୍କ ବଲ୍ରେ ବୋଲ୍ଡ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ପଡ଼ିଆକୁ ଆସିଥିଲେ ଚେଜ୍ ମାଷ୍ଟର ବିରାଟ କୋହଲି। ସେ ଶୁଭମନ ଗିଲ୍ଙ୍କ ସହ ମିଶି ଭାରତୀୟ ଦଳର ରନ୍ ସଂଖ୍ୟାକୁ ଆଗକୁ ବଢ଼ାଇଥିଲେ। ତେବେ ବ୍ୟକ୍ତିଗତ 46 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ଅବରାର ଅହମ୍ମଦଙ୍କ ବଲ୍ରେ ବୋଲ୍ଡ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ଶ୍ରେୟସ ଆୟର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ହୋଇଥିଲା। ଶ୍ରେୟସ ଆୟର 56 ରନ୍ର ପାଳି ଖେଳିଥିବା ବେଳେ କୋହଲି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଶ୍ରେୟସ ଆୟର ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ବେଶୀ କିଛି କରିପାରିନଥିଲେ। ସେ ଛଅଟି ବଲ୍ ଖେଳି ମାତ୍ର 8 ରନ୍ ହିଁ କରିପାରିଥିଲେ। ତେବେ ଏହାପରେ ଅକ୍ଷର ପଟେଲ ପଡ଼ିଆକୁ ଓହ୍ଲାଇବା ସହ କୋହଲିଙ୍କୁ ସାଥ ଦେଇଥିଲେ ଏବଂ କୋହଲି, ଅକ୍ଷର ପଟେଲ ଦୁହେଁ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିବା ସହ ଭାରତୀୟ ଦଳକୁ ବିଜୟୀ କରାଇଥିଲେ। ତେବେ ଭାରତୀୟ ଦଳର ବିଜୟ ସଟ୍ ଖେଳିବା ସହ ବିରାଟ କୋହଲି ମଧ୍ୟ ନିଜର 51ତମ ଶତକ ହାସଲ କରିଥିଲେ। ଏହି ବିଜୟ ସହ ଭାରତ ସେମିଫାଇନାଲ ଖେଳିବାର ଆଶା ଉଜ୍ଜୀବିତ ହୋଇଛି। ତେବେ ଏହି ବିଜୟ ସହ ଭାରତ ଦେଖାଇ ଦେଇଛି କି କେହି ବି କିଛି କହୁନା କାହିଁକି, କିନ୍ତୁ ବାପ ତ ବାପ ହୋତା ହୈ। ଯେ ପର୍ଯ୍ୟନ୍ତ ବିରାଟ କୋହଲି ଅଛନ୍ତି, ସେ ପର୍ଯ୍ୟନ୍ତ ଆଇସିସି ଇଭେଣ୍ଟରେ ପାକିସ୍ତାନ ଭାରତକୁ ହରାଇବାର ସ୍ୱପ୍ନ ହିଁ ଦେଖୁଥିବ। ତେବେ ଦର୍ଶକ ବନ୍ଧୁ, ଭାରତ କ'ଣ ଏଥରର ଚାମ୍ପିୟନ୍ସ ଟ୍ରଫିର ଟାଇଟେଲ୍ ହାତେଇ ପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।